Hey guys, good morning, welcome to my new vlog. ଆଉ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଏ ଜାଗା ହେଉଛି ଢାମାରା। ଆଉ ମୁଁ ମୟୂରଭଞ୍ଜରୁ ଢାମାରାକୁ ବର୍ତ୍ତମାନ ପଳେଇ ଆସିଛି। ଆଉ ମୁଁ ସାଲରାମ ସିଂ ବାଙ୍କିରା। ଆଉ ଆଜି ଏଇ ଜାଗାରେ କ'ଣ କ'ଣ ସବୁ ଘଟୁଛି ଆଉ କ'ଣ କ'ଣ କେମିତି କାମ କରାଯାଉଛି ଆଉ ଭାଟା ମାନେ କ'ଣ ଆଉ ଜୁଆର ମାନେ କ'ଣ, ଆଉ ସେଇ ସବୁ ଆଜି ଆମେ ଏଇ ଭିଡ଼ିଓରେ ଆମେ ଶିଖିବା। ଆଉ ସାଙ୍ଗମାନେ, ମାନେ ଭାଟା ମାନେ ଏଇ ଯେଉଁ ପାଣି କମିଯାଏ ନା, ସେଇଟାକୁ କୁହନ୍ତି ଭାଟା। ଆଉ ଜୁଆରଟାକୁ କୁହନ୍ତି ପାଣି ପୁରା ମାନେ ଭର୍ତ୍ତି ହେଇଯାଏ, ଫୁଲ୍ ହେଇଯାଏ। ଆଉ ଦେଖନ୍ତୁ ଲାଇନ୍ ଲାଇନ୍ରେ ବୋଟ୍ କେମିତି ବନ୍ଧା ହେଇଛି, 1, 2, 3, 4, 5, ସେଭଳିଆ ପୁରା ଡିଜାଇନ୍ ଡିଜାଇନ୍ ବନ୍ଧା ହେଇଛି। ଆହୁରି ବହୁତ ଗୁଡ଼ା ବହୁତ ସାରା ବୋଟ୍ ଅଛି ଦେଖିପାରୁଛନ୍ତି। ଆଉ ବରଫ ବି ସେଇଠି ଗୁଣ୍ଡ ହୁଏ, ତା ସାଇଡ଼୍ ସାଇଡ଼୍ରେ ମେସିନ୍ ଅଛି। ଆଉ ବରଫ, ତେଲ ଆଉ ପାଣି ସବୁ ଭର୍ତ୍ତି କରିକି ଆଉ ମତ୍ସ୍ୟଜୀବୀ ମାନେ ଫିସିଂ କରିବାକୁ ଯାଉଛନ୍ତି, ମାନେ ମାଛ ଧରିବା ପାଇଁ ଯାଉଛନ୍ତି। ଏଇଟା ଦେଖିପାରୁଛନ୍ତି ବର୍ତ୍ତମାନ ପୁରା ନାଳ ଶୁଖି ଯାଇଛି। ଏଇଟା ବି ପୁରା ଏଇ ଯେଉଁ ଇଏ ବୁଟବୁଟିଟା ପୁରା ତଳେ ଅଛି। ଏଇଟା ବର୍ତ୍ତମାନ ତ ଯାଇପାରିବନି କାଦରେ। ଆଉ ଜୁଆର ହେଲେ ପୁରା ଏଇ ଜେଟିଟା ପୁରା ଫୁଲ୍ ହେଇଯିବ, ଫୁଲ୍। ଏଇଟା ଦେଖିପାରୁଛନ୍ତି, ଏଇଟା ପୁରା ଏତିକି ପର୍ଯ୍ୟନ୍ତ ପହଞ୍ଚିଯିବ, ଯାହାଫଳରେ ସେଇ ବୋଟ୍ଟାକୁ ପୁରା ଉପରକୁ ଟେକିଯିବ। ଟେକି ହେଲା ପରେ ଭାସିବ, ଭାସିଲା ପରେ ସେ ବୋଟ୍ଟା ଆରାମସେ ଫିସିଂ କରିବା ପାଇଁ ଯାଇପାରିବ। ଦେଖନ୍ତୁ ବର୍ତ୍ତମାନ ଗୋଟେ ବୋଟ୍ ରାତିରେ ଲୋଡ୍ ଲାଡ୍ ଥିଲା, ଆଉ ସେଥିପାଇଁ ବର୍ତ୍ତମାନ ଫିସିଂ କରିବା ପାଇଁ ଯାଉଛି, ମାନେ ମାଛ ଧରିବା ପାଇଁ ଯାଉଛି। ଆଉ ଏଇଟା ଦେଖିପାରୁଛନ୍ତି ମା ଗଙ୍ଗା। ଏଇଟା ମୋତେ ଲାଗୁଛି ମାନେ ଟୁରିଷ୍ଟ ଭଳିଆ, ମାନେ ବସ୍ ଏ କୂଳରୁ ସେ କୂଳ ଲୋକମାନଙ୍କୁ ପାର କରିବା ପାଇଁ ତିଆରି କରାଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଏ କୂଳରୁ ସେ କୂଳ ପାର କରିବା ପାଇଁ ଲୋକମାନଙ୍କୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଅଧେ ଛିଡ଼ା ହେଇଛନ୍ତି ଉପରେ, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଆଉ ଅଧେ ବସିଛନ୍ତି ଭିତରେ। ଦେଖନ୍ତୁ ପାଣି କେମିତି ବର୍ତ୍ତମାନ ଲୋଡ଼ ହେଇଗଲା। ଦେଖନ୍ତୁ ବର୍ତ୍ତମାନ ସେ ବୋଟ୍ରେ ମାନେ ଭିଡ଼େଇକି ଲୋକମାନେ ସେଇ ବାଟେ ଦେଇ ଉପରକୁ ଉଠି ଆସନ୍ତି। ଆଉ କାହିଁକି ନା ପାଣି ବର୍ତ୍ତମାନ ଭାଟାରେ ଅଛି ସେଥିପାଇଁ, ନହେଲେ ଏଇ ଜେଟିରେ ଏଇ ଯେଉଁ ଭାଇ ବସିଛନ୍ତି ସେଇ ଗେଟ୍ ପାଖରେ ଉଠିଥାନ୍ତେ। ଆଉ ପାଣି କମ୍ ବୋଲି ସେଠି ଉଠୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ କେତେ ଜଣ ଉଠିଲା ଆଉ କେତେ ଜଣ ଅଲଗା ମାନେ ଘାଟରେ ଓହ୍ଲେଇବେ। ଏମାନେ ହେଉଛି ସେପଟକୁ ଯାଉଛନ୍ତି, ସେପାରିକୁ। ଦେଖିପାରୁଛନ୍ତି ପୁରା ଘର ଏଟା। ଲୋକମାନେ ଆସିବେ, ଆସୁଛନ୍ତି ଯେଉଁମାନେ ଟୁରିଷ୍ଟ, ସେମାନେ ବର୍ଷା ଦେଲାବେଳେ ଏଠି ଛାଇ ହୁଅନ୍ତି, ଆଉ ସେଥିପାଇଁ ତିଆରି କରାଯାଇଛି। କାହିଁକିନା ଆପଣମାନେ ଭାବିବେ ନା ଏଇଟା ହେଉଛି ମାନେ ମାର୍କେଟ, ମାଛ ମାର୍କେଟ ନା, କେବଳ ଲୋକମାନେ ଛାଇ ହେବା ପାଇଁ। ଆଉ ଇଆଡ଼େ ଦେଖିପାରୁଛନ୍ତି ବଗ ଗୁଡ଼ା ବହୁତ ବଢ଼ିଆ, ସକାଳୁ ସକାଳୁ ପୁରା ଧଳାର ଦେଖାଯାଉଛନ୍ତି, ଚେହେରା ମାନେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମୋତେ ତ ଜଣାପଡ଼ୁଛି ଏ ବଗମାନେ ବର୍ତ୍ତମାନ ତାଙ୍କୁ ଭୋକ ଲାଗିନି, ଆଉ ସେଥିପାଇଁ ଆଉ ତାଙ୍କର ଖାଇବା ପାଇଁ ଯାଉନାହାନ୍ତି। ଭୋକ ଲାଗିଲେ ନିହାତି ଅଟୋମେଟିକ୍ ସେମାନେ ଉଡ଼ିକି ଯିବେ। ଆଉ ଏଇଠି ତ ବର୍ତ୍ତମାନ ଶସ୍ତାରେ ପାଇଯାଉଛନ୍ତି ମାଛମାନଙ୍କୁ। ଆମର ସେଠିକାର ହେଲେ ମାଛ ପାଇବା ବଡ଼ କଷ୍ଟ। ବର୍ତ୍ତମାନ ପୁରା ଲାଇନ୍କୁ ଲାଇନ୍ ବୋଟ୍ ଛିଡ଼ା ହେଇଯାଇଛି, ଆଉ ପାଣି ଭାଟାରେ ଅଛି ବୋଲି ବର୍ତ୍ତମାନ କାମଟା ବନ୍ଦ ହେଇଯାଇଛି। ବରଫ ଫରଫ ଲୋଡ଼୍ କରାଯାଉନି, ଆଉ ତେଲ ଲୋଡ଼୍ କରାଯାଉନି, ପାଣି ଲୋଡ଼୍ କରାଯାଉନି, ଭାଟା ଅଛି ବୋଲି। ଆଉ ଜୁଆର ହେଲେ କାମଟା ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖିପାରୁଛନ୍ତି ଏଇଟା ହେଉଛି ବରଫ ଗୁଣ୍ଡ କରିବା ପାଇଁ ମେସିନ୍। ଆଉ ସବୁ ବେଲଚା ଶାବଳ ସବୁ ଏଠି ରଖା ହେଇଛି। ଆଉ ଏଠି ଗୋଟେ ଗୋଟେ ପିସ୍ ପୁରେଇବେ, ତାପରେ ପୁରା ମେସିନ୍ରେ ଗୁଣ୍ଡ ହେଇଯିବ।
ଏଇ ଗାଡ଼ି ଗୁଡ଼ା ବର୍ତ୍ତମାନ ଛିଡ଼ା ହେଇଛି କେବଳ ମାଛ ନେବା ପାଇଁ।
ଆଉ ଭାଇମାନେ, ସବୁ ଘାଟ ମୁଁ ଯାଇଛି, ହେଲେ ଏମିତିଆ ପାର୍କ ନାହିଁ। ହେଲେ ଏଇ ଘାଟର ପାର୍କ ଅଛି ଧାମରାର। ଆଉ ଦେଖିପାରୁଛନ୍ତି, ବହୁତ ସୁନ୍ଦର ପାର୍କ ଅଛି। ଆଉ ମୋ ପଛପଟେ ଦେଖିପାରୁଛନ୍ତି ପୁରା କାଠୁଆ ମାନେ କଇଁଚ, ବହୁତ ବଡ଼ ବଡ଼ କଇଁଚ, ଜଣେ ଲୋକ ଟେକି ପାରିବନି, 50ରୁ 60-70 କିଲୋ ଏମିତି ବଡ଼ ବଡ଼। ଦେଖିପାରୁଛନ୍ତି, ବହୁତ ବଡ଼ କଇଁଚଟା ଦେଖନ୍ତୁ। ଏଇଠି କେବଳ ଚିତ୍ର ବନେଇଛନ୍ତି, ଆଉ ସମୁଦ୍ରରେ ହେଲେ ପୁରା ସ୍ୱତନ୍ତ୍ର କଇଁଚ, ଏତେ ବଡ଼ ବଡ଼ କଇଁଚ ଗୁଡ଼ା ଦେଖିବାକୁ ମିଳିବ। ଆଉ ଏଠି ପାର୍କ ବଢ଼ିଆ ରକମ କରାହେଇଛି। ଏଇଟା ହେଉଛି ଧାମରା ଘାଟ। ଆଉ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଏଇଗୁଡ଼ା ଦେଖିକି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ପଛପଟେ ବହୁତ ଗୁଡ଼ା ବୋଟ୍ ଅଛି। ଆଉ ଦେଇକି ଆମେ ସେଠୁ ବରଫ ଫରଫ ଲୋଡ୍ କରିକି ଆସିଲୁ। ଆଉ ବର୍ତ୍ତମାନ ପାଣି ଲୋଡ୍ କରିବା ପାଇଁ ଆମେ ଯାଉଛୁ। ଆଉ ଆମେ ଏଇଠିନି ଆଜି ପାଇଁ ସମାପ୍ତ କରିବା। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।